ଦୁର୍ଦିନ ଅବସ୍ଥାରେ ବିଦ୍ୟାଳୟ କକ୍ଷ। ସରକାରଙ୍କ ଶିକ୍ଷାନୁଷ୍ଠାନ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଚାଲିଛି, କିନ୍ତୁ ଏହାର ଠିକ୍ ବିପରୀତ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ। ଏଠି ବହୁତ ସ୍କୁଲ ଦୟନୀୟ ଅବସ୍ଥାରେ ଗତି କରୁଛି। ଏପରିକି 5ଟି ସ୍କୁଲର ବି ବହୁତ ଖରାପ କାର୍ଯ୍ୟ ଚାଲିଥିବାର ପ୍ରମାଣ ମଧ୍ୟ ମିଳିଛି। ଏଠି ବିଡିଓ ସମସ୍ତ କାର୍ଯ୍ୟର ତଦାରଖ ଦାୟିତ୍ୱ ଯନ୍ତ୍ରୀମାନଙ୍କୁ ଦେଇଥିବା ବେଳେ ସେମାନେ କାର୍ଯ୍ୟର ଦୁରୁପଯୋଗ କରୁଛନ୍ତି। ଏଠି ଟଙ୍କାର ଅପବ୍ୟବହାର ହେଉଥିବା ସମୟରେ କିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାର୍ଥୀ ପଢ଼ିବା ପାଇଁ ଶିକ୍ଷା ଗୃହର ମଧ୍ୟ ଘୋର ଅଭାବ। ତେବେ ଚାଲନ୍ତୁ, ସେଇଭଳି କିଛି ଲାଇଭ୍ ଦୃଶ୍ୟ ଦେଖିବା ଆମ ଢେଙ୍କାନାଳ ପ୍ରତିନିଧିଙ୍କ ପାଖରୁ।
ଆଜି ଆମେ ଆସି ପହଞ୍ଚିଛୁ ମାଧପୁର ପଞ୍ଚାୟତ କନ୍ତକୁଳ ଉପରା ବିଦ୍ୟାଳୟଠାରେ। ଦେଖନ୍ତୁ, ସରକାରୀ ଉପରା ବିଦ୍ୟାଳୟ। ବିଦ୍ୟାଳୟର ବହୁତ କିଛି ଅସୁବିଧା ଅଛି, ଯେଉଁଟାକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାକେ ଏଇ ସ୍କୁଲଟି ଅଛି। ପ୍ରାୟ 76 ଷ୍ଟୁଡେଣ୍ଟ ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟିଏ ରୁମ୍ରେ କେବଳ ପାଠ ପଢ଼ୁଛନ୍ତି, ଆଉ ଦୁଇଟି ଭଗ୍ନ ରୁମ୍ରେ ମଧ୍ୟ ପାଠ ପଢ଼ୁଛନ୍ତି। ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ବି ଅଛି। ଚାଲନ୍ତୁ, ଆମେ କିଛି କଥା ହେବା ଏଇଠି ଆମର ପ୍ରଧାନ ଶିକ୍ଷକଙ୍କ ସହ। ସାର୍ ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ଏଠି ପହଞ୍ଚିଲୁ, ଦେଖିଲୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ବି ଅଛି। ଆପଣ କ'ଣ କହିବେ ଆକୁ ନେଇ?
ଏଠି ଆମର ଆକ୍ଚୁଆଲି ପଢ଼ିବା ପାଇଁ କ୍ଲାସ୍ ରୁମ୍ର ଅଭାବ ଅଛି। ଆଉ 76 ପିଲା, 1ରୁ 8 ପର୍ଯ୍ୟନ୍ତ ଆମର ଶ୍ରେଣୀ ଅଛି, କିନ୍ତୁ ଶ୍ରେଣୀଗୃହର ଅଭାବ ସତ୍ତ୍ୱେ ଆମେ ସେଇ ଦୁଇଟି ରୁମ୍ରେ 1ରୁ 5 ପର୍ଯ୍ୟନ୍ତ ପିଲାଙ୍କୁ ବସାଇବାକୁ ବାଧ୍ୟ ହେଉଛୁ। ଆଉ ଏଇ ଦୁଇଟି ରୁମ୍ର ଛାତ ଟିକିଏ ଦୁର୍ବଳ ହେଲାଣି, ତଥାପି ଏଠି ଆମେ ଆଡ଼ଜଷ୍ଟ କରିକି ପଢ଼ିବାକୁ ବାଧ୍ୟ ହେଉଛୁ। ଆଉ ଅଭିଭାବକମାନେ ଜାଣିଛନ୍ତି ସମସ୍ୟା ଅଛି। ଶ୍ରେଣୀଗୃହ ସମ୍ପର୍କରେ ସେମାନେ ମଧ୍ୟ ପଞ୍ଚାୟତ ସରପଞ୍ଚଙ୍କୁ ଯୋଗାଯୋଗ କରିଛନ୍ତି। ଆଶା କରୁ ଆମେ
ନାଇଁ, ଯୋଗାଯୋଗ କଲା ପରେ ସରପଞ୍ଚ କିଛି ଉତ୍ତର ଦେଇଥିଲେ କି ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ?
ସରପଞ୍ଚ ଏଇ ବିଲ୍ଡିଂର ଫଟୋ ନେଇଛନ୍ତି ଏବଂ କହିଛନ୍ତି ଆମେ ରୁମ୍ ବ୍ୟବସ୍ଥା କରିବୁ।
ଶିକ୍ଷକ ସବୁ ଠିକ୍ ଅଛନ୍ତି?
ଶିକ୍ଷକ ଏଠି 5 ଜଣ ଅଛନ୍ତି।
କିନ୍ତୁ ଆପଣ ପଢ଼ିବାକୁ ବହୁତ ଅସୁବିଧା ହେଉଥିବ, ଗୋଟିଏ ରୁମ୍ରେ ପଢ଼ୁଥିବ। ଆମେ ଦେଖୁଥିଲୁ ବି ଆପଣଙ୍କର ମଝିରେ ସ୍କ୍ରିନ୍ ଟାଣି ପାଠ ପଢ଼ାଉଛନ୍ତି। ପାଠ ପଢ଼ିବାରେ ତ ବହୁତ ଅସୁବିଧା ହେଉଥିବ।
ଅସୁବିଧା ହେଲେ ବି ଆଉ ଉପାୟ କିଛି ନାହିଁ। ତେଣୁ ଆମେ ସେଇ ସମସ୍ୟା ଭିତରେ ଆମେ ପାଠପଢ଼ାକୁ ଚାଲୁ ରଖିଛୁ ଏବଂ ଆମ କର୍ତ୍ତବ୍ୟକୁ ଆମେ ଆଗେଇ ନେଉଛୁ।
ନାଇଁ, ଏଇ ବିଷୟରେ ଆପଣ ବିଓଙ୍କୁ ଜଣାଇଥିଲେ?
ଏବେ ଆମେ କେବଳ ଗାଁ, ମୁଁ ଆସିଲା ପରଠୁ ସ୍କୁଲକୁ ଏବେ ମୁଁ ନିକଟରେ ଆସିଛି। ଆମେ ଗାଁ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ, ହୁଏତ ବିଡ଼ିଓଙ୍କୁ ଯାଇକି ଯୋଗାଯୋଗ କରିବୁ ବୋଲି କଥା ହେଇଛୁ।
ମୋ ନାଁ ହେଉଛି ବାଲକେଶ୍ୱର ନାୟକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ସ୍କୁଲରେ?
ସ୍କୁଲରେ ବହୁତ ଅସୁବିଧା ଅଛି ବୋଲି ତ କହିଲେ ସରିବନି ଆଜ୍ଞା। ମାନେ ଘରରୁ ନେଇକିରି ବି ଏବେ ଯେଉଁ କରୋନା ହେଲା, ସେ ପିଲେ ବି ପାଠଶାଠ ପଢ଼ି ପାରିଲେନି, ଲୋକ ବହୁତ ଇଏରେ ରହିଲେ। ତାପରେ ଏବେ 10ରୁ 4 ସ୍କୁଲ ଖୋଲିଛି। ଖୋଲିବା ଭିତରେ ଆମର ହେଉଛି କନ୍ତକୋଳ ମାଧପୁର ଜିପିରେ ଯାଉଛି ଆଜ୍ଞା। ଏଇଟା ହିନ୍ଦୋଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ମାଧପୁର ଜିପି, କନ୍ତକୋଳ ଗ୍ରାମ। ଏଇଠି ଆମର ଯେଉଁଠି 8ଟା କ୍ଲାସ୍ ଅଛି, 8ଟା କ୍ଲାସ୍ରେ ଆମର 5ଟି ଟିଚର୍ ଅଛନ୍ତି। କିନ୍ତୁ 5ଟି ଟିଚର୍ ଅଛନ୍ତି, ଗୋଟିଏ ରୁମ୍ରେ 8ଟି ବା 6ଟି କ୍ଲାସ୍ କରୁଛନ୍ତି। ସମ ପଡ଼ିଲେ ଯେତେବେଳେ ମେଘ ପବନ ଆସୁଛି, ସେ ଭଙ୍ଗା ରୁମ୍ରେ ରଖାହେଉଛି, ପିଲାକୁ ବସା ହେଉଛି। କାହିଁକି ଗାର୍ଡ଼ିଆନ୍ ବହୁତ ଆସିଥିଲେ। ଗୋଟେ ପିଲା ଉପରେ ସେ ହତରା ପଡ଼ିଥିଲା, ସେ ପିଲା ବି ଉଠିକିରି ପଳେଇ ଯାଇକିରି ସାର୍ଙ୍କୁ, ହେଡ଼ମାଷ୍ଟରକୁ ଜଣେଇଥିଲା। ତା ଗାର୍ଡ଼ିଆନ୍ ଆସିଥିଲା ତାର, ସେ ବି ହେଡ଼ମାଷ୍ଟରଙ୍କୁ ପାଟି କରିଥିଲା। ତେଣୁ ସାର୍ ଯେତେବେଳେ ଦେଖୁଛନ୍ତି ବିପଦଜନକ, ଗୋଟିଏ ରୁମ୍ରେ ପାଠ ପଢ଼ାଉଛନ୍ତି, ଗୋଟିଏ ରୁମ୍ରେ ପାଠ ପଢ଼େଇଲେ ଅନ୍ୟ ପିଲାଙ୍କ ଉପରେ ପ୍ରେସର ପଡ଼ୁଛି। ସେ କ'ଣ କାହାକୁ ପଢ଼ାଉଛନ୍ତି ଶିକ୍ଷକ, ପିଲା ଜାଣିପାରୁନି। ପିଲା ଜାଣୁଛି ଏଠି ଗୋଟେ ହାଟ ହେଉଛି।
ଏ ବାବଦରେ କୌଣସି ଅଫିସରଙ୍କୁ?
ଅଫିସରଙ୍କୁ, ଡିଓଙ୍କୁ ଜଣାଇଥିଲି। ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଡିଓଙ୍କ ପାଖକୁ ଯାଇଥିଲି। ମେହେର ଦାସ, ସେ ମେହେର ମିଶ୍ର ନା ଦାସ, ସେ ଆମର ଥିଲେ ହେଡ଼ମାଷ୍ଟର, ତାଙ୍କ ସହିତ ମୁଁ ଯାଇଥିଲି। ସେଠି ମୁଁ ଦେଇଥିଲି। ଏଠି ଆମ ହିନ୍ଦୋଳରେ ବିଡ଼ିଓଙ୍କୁ ଦେଇଥିଲି।
କ'ଣ
ଆମର ବିଡ଼ିଓ କହିଲେ ତମର ସରପଞ୍ଚ, ଏଠି ସରପଞ୍ଚ ଅଛନ୍ତି, ସରପଞ୍ଚ ପାଖକୁ ଅର୍ଥ ଯାଉଛି। ବର୍ତ୍ତମାନ ଆମ ହିନ୍ଦୋଳରେ ଆଉ ବ୍ଲକରେ କିଛି ନାହିଁ, ସବୁ ସରପଞ୍ଚଙ୍କ ପାଖକୁ ପାଣ୍ଠି ଯାଉଛି।
ସରପଞ୍ଚ କହିଥିଲେ?
ସରପଞ୍ଚକୁ ଆମର ଥିଲେ କୈଳାସ ଭୋଇ ବୋଲି, ସେ କହିଲେ ଦେଖିବା। ସମସ୍ତେ ଆଜ୍ଞା ଯେତେବେଳେ ଏଠି ପଢୁଛି, ତାଙ୍କ ଉପରେ ପ୍ରେସର, ଭୋଟ ଆସିବା ପାଇଁ, ଯେତେବେଳେ ତାଙ୍କର ମନ୍ତ୍ରୀ ମହଲ ହେବା ପାଇଁ ସେ ହାତ ଯୋଡ଼ିକିରି ଭୋଟ ମାଗୁଛନ୍ତି, ମୋତେ ଭୋଟ ଖଣ୍ଡିଏ ଦିଅ। କିନ୍ତୁ ତାପରେ ଜିତିଗଲା ପରେ ସବୁ ତମେ ହେଲ ଅଦରକାରୀ।
ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।